ଆଜି ବଡ଼ ଦୁଃଖର କଥା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଭୁବନ ଗାଁ ଏସିଆ ମହାଦେଶର ସବୁଠୁ ବଡ଼ ଗାଁ, କିନ୍ତୁ ପର୍ଯ୍ୟାୟକ୍ରମେ ଇଏ NAC ହେଇଛି। କିନ୍ତୁ ସେମାନଙ୍କର ଜୀବନଯାପନ ସବୁ ଗ୍ରାମରେ ରହିଲା ଭଳିଆ ଚାଲିଚଳନ, ସମସ୍ତଙ୍କର ସେ ବ୍ୟବହାର ଆଚରଣ ରହିଛି। ଇଏ ମଧ୍ୟ ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତ ତାଙ୍କର ମାଟି ଏଠି, ତାଙ୍କର ଏଇ ଆଗରେ ତାଙ୍କର ଷ୍ଟାଚୁ ଅଛି। ଭାରତୀୟ ଜନତା ପାର୍ଟି ଆଜି 12 ଘଣ୍ଟିଆ ଭୁବନ ବନ୍ଦ କରିଛି। ଏବଂ ଆପଣମାନେ ଜାଣିଛନ୍ତି, ଅଗଷ୍ଟ 9ରୁ ଆଜି ପର୍ଯ୍ୟନ୍ତ ଯେଉଁ 42 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 9 ବର୍ଷ ଶାସନ କାଳ ମଧ୍ୟରେ ଭାରତବର୍ଷକୁ ସମସ୍ତ କ୍ଷେତ୍ରରେ କେତେ ଉପରକୁ ନେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ ଓଡ଼ିଶା ରାଜ୍ୟରେ ଯେଉଁ ନବୀନ ସରକାର ଚାଲିଛି, ଏଠି ଏଇଭଳି ଅବ୍ୟବସ୍ଥା ହେଇଛି, ଜନହିତକର କାର୍ଯ୍ୟ ହେଉନାହିଁ, ଦଳୀୟ ଭିତରେ ସମସ୍ତ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଆଉ ଥରେ ଅଗଷ୍ଟ 9ରୁ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ବ୍ରିଟିଶ ପାଇଁ ହେଇଥିଲା, ଏଠି ଭ୍ରଷ୍ଟାଚାରୀ ଗାଦି ଛାଡ଼, ସେଥିପାଇଁ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ସୌଭାଗ୍ୟକ୍ରମେ ଏ ଭୁବନ ଅଞ୍ଚଳର ସମସ୍ତ ଆମେ 12 ଦଫାର କାର୍ଯ୍ୟକ୍ରମ ରହିଛି, ଯାହା ଯାହା ସବୁ ରହିଛି ଆମର ଦାବି। ସେଥିପାଇଁ ମୁଖ୍ୟ ଦାବି ଗୋଟେ ମେଡ଼ିକାଲ, ଏଠି ହେଉଛି ପାଣିର ସୁବିଧା, ରାସ୍ତାର କଥା ଏବଂ ରେସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁଳି କାର୍ଡ଼, ଏସବୁ ଜିନିଷ ଭୁବନର ଅଞ୍ଚଳକୁ ଅନେକ ଦିନ ଧରି ଲାଗୁ ରହିଛି, ତାର ପ୍ରତିକାର ହେଇନି। କିନ୍ତୁ ଭୁବନ ବିଜେପି ତରଫରୁ ଦୀର୍ଘ 15 ଦିନ ତଳେ ସମସ୍ତ ମୁଖ୍ୟ ସଚିବଙ୍କ ଠାରୁ ସମସ୍ତଙ୍କ ପାଖକୁ 10 ଦିନ ଭିତରେ ଆମର ଦାବି ପୂରଣ ହେବା ପାଇଁ ଆମେ ପ୍ରଦାନ କରିଥିଲୁ, ଦାବି ପ୍ରଦାନ କରିଥିଲୁ। କିନ୍ତୁ ତାହା ଦୁର୍ଭାଗ୍ୟ କଥା, ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ସେଥିପାଇଁ ଆଜି ରାଜରାସ୍ତାକୁ ଭୁବନର ବିଜେପି ଓହ୍ଲେଇଛି। ଏଥିରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ସମସ୍ତ ବିଭାଗ ଯେଉଁ ଭାରତୀୟ ଜନତା ପାର୍ଟିର ଅଛି, ସମସ୍ତେ ମିଳିମିଶି ଆକୁ ସହଯୋଗ କରୁଛି। ନିଶ୍ଚିତ ଭାବରେ ଇଏ ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ। ଆମର ଲକ୍ଷ୍ୟ ଯେ କିଭଳି ଭାବରେ ଆମେ ଏଇଭଳି ଯଦି ଆମେ ସବୁ ନ କରିବା, ବିପ୍ଳବ ନ କରିବା, ବିରୋଧ ନ କରିବା, ତାହେଲେ ତ ଏଇ କାର୍ଯ୍ୟକ୍ରମ ହେବ ବୋଲି ମୋର କାହିଁ ଆଶା କରାଯାଉନି। ସେଇ ସବୁ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆଜି ନିଶ୍ଚିତ ଭାବରେ ଏ ଭୁବନ ବନ୍ଦ ଡାକରା ଦେଇଛି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଏ ପ୍ରଭାବିତ ହେବ।
ଆଜି ଭୁବନ ନଗର ତରଫରୁ, ଭୁବନ ମଣ୍ଡଳ ତରଫରୁ ଭାରତୀୟ ଜନତା ପାର୍ଟି ଭୁବନର 12 ଦଫା ଦାବିକି ନେଇକି ଆଜି ବନ୍ଦ ଡାକରା ଦେଇଛି। ଏ ବନ୍ଦ ଡାକରାରେ ଭୁବନ ଅଞ୍ଚଳର ସାମଗ୍ରିକ ଉନ୍ନତିକରଣ ଯୋଜନା ପାଇଁ କରାଯାଇଛି। ବିଗତ ଦିନରେ ଯେଉଁ ଆମ ମେଡ଼ିକାଲରେ ସ୍ଥାୟୀ ଡାକ୍ତର ନିର୍ମାଣ ନିଯୁକ୍ତି ପାଇଁ ଆମର ଦାବି ଅଛି। କୋଲ୍ଡ ଷ୍ଟୋରଟିଏ ନିହାତି ଆବଶ୍ୟକତା ଭୁବନରେ ଚାଷୀମାନଙ୍କ ପାଇଁ, ସେଥିପାଇଁ ଦାବି ଅଛି। ଆମର ରଗଡ଼ି ନାଳ ପାର୍ଶ୍ୱରେ ଯେଉଁ କ୍ରୋମାଇଟ୍ ଡଷ୍ଟ ପକାହେଇଛି, ତା ପରିବର୍ତ୍ତେ ତାକୁ ଉଠାଯାଇକି ସେଠି ମରମ ପକାଇବା ନିହାତି ଆବଶ୍ୟକତା ଅଛି। ଏଇ କାରଣରୁ କି ଲୋକଙ୍କର ଚାଷ ଜମି ନଷ୍ଟ ହେଉଛି, ପାଣିର ସୁବିଧା ନାହିଁ। ଦିନକୁ ଗୋଟେ ଟାଇମ୍ ଗୋଟେ ଘଣ୍ଟା ପାଣି ଆସୁଛି ଭୁବନରେ, ତେଣୁ ଲୋକ ପାଇଁ ପାନୀୟ ଜଳ ପାଇଁ ବହୁ ଅସୁବିଧାରେ ପଡ଼ୁଛନ୍ତି। ଭୁବନ ହାଇସ୍କୁଲରେ ଆମ ପିଲାଦିନ, ଆମ ବାପା ଅଜା 43 ବର୍ଷରୁ NCC ସେକ୍ସନଟିଏ ଥିଲା, ତାକୁ ଏବେ ଉଠେଇ ଦିଆଯାଇଛି, ତାର ପୁନର୍ପ୍ରତିଷ୍ଠା କରାଯାଉ, ସେ ଯୋଜନା ବି ଅଛି। ତେଣୁ ଭୁବନର ଜନସାଧାରଣ ଏଥିପାଇଁ ସମସ୍ତେ ସହମତି ପ୍ରଦାନ କରି ଆଜି ସ୍ୱତଃ ଭାବରେ ସବୁ ବ୍ୟବସ୍ଥା ମାନେ ବଜାର ଘାଟ ବନ୍ଦ କରିଛନ୍ତି। ଆଉ ସମସ୍ତଙ୍କର ଉଦ୍ଦେଶ୍ୟ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ନିର୍ମାଣ ହେଇକି ଥିବା ଶୌଚାଳୟ ଆଉ କଲ୍ୟାଣ ମଣ୍ଡପ ଇଏ ସବୁ ବନ୍ଦ ହେଇକି ଅଛି, ତାକୁ ଖୋଲାଯାଉ, ଲୋକଙ୍କ କାମରେ ଲଗାଯାଉ। ଏଇଥିପାଇଁ ଆଜି ଭୁବନ ନଗର ତରଫରୁ ଏ 12 ଦଫା ଦାବି ନେଇକି ବନ୍ଦ ଡାକରା ଦିଆଯାଇଛି।
ଯୋଉ ପାଳନ କରାଯାଉଛି ଆଜ୍ଞା, କେମିତି କ'ଣ କରାଯାଉଛି, କ'ଣ ସବୁ ବନ୍ଦ ରହିଛି, କ'ଣ ଖୋଲା ରହିଛି, ମୁଖ୍ୟ ଦଫା ଦାବି କ'ଣ ରହିଛି ଆପଣଙ୍କର?
ଆଜି ଯେଉଁ ଦାବି ଉପସ୍ଥାପିତ କରାଯାଇଛି ଭାରତୀୟ ଜନତା ପାର୍ଟି ଭୁବନ ନଗର ମଣ୍ଡଳ ଯୁବମୋର୍ଚ୍ଚା ଭାଇମାନଙ୍କ ଦ୍ୱାରା, ଏଇ ଯେଉଁ 12 ଦଫା ଦାବି, ଏ ଭୁବନ NAC ଅଞ୍ଚଳ କେବଳ ନୁହେଁ, ଭୁବନ ଅଞ୍ଚଳର ସାମଗ୍ରିକ ସମସ୍ୟାର ଆଶୁ ସମାଧାନ ଉଦ୍ଦେଶ୍ୟରେ ଏ ଦାବି କରାଯାଇଛି। ଭୁବନ ଅଞ୍ଚଳବାସୀଙ୍କର ଅକୁଣ୍ଠ ସମର୍ଥନ ଏ ଦାବି ପ୍ରତି ରହିଛି। ଆପଣମାନେ ଦେଖୁଛନ୍ତି, ସବୁ ବ୍ୟବସାୟିକ ଅନୁଷ୍ଠାନ, ସ୍କୁଲ କଲେଜଠୁ ଆରମ୍ଭ କରି ସରକାରୀ ଅଫିସ ପର୍ଯ୍ୟନ୍ତ ପ୍ରାୟ ସବୁ ବନ୍ଦ ଅଛି। ଇଏ ଯଦି ସେମାନଙ୍କର ଅକୁଣ୍ଠ ସମର୍ଥନ ନଥାନ୍ତା, ଏ ଦାବି ପ୍ରତି ସହାନୁଭୂତି ନଥାନ୍ତେ, ଏ ବନ୍ଦ ହେଇନଥାନ୍ତା। ତେଣୁ ଏ ବନ୍ଦର ସଫଳ ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିବେ। ଆଗାମୀ ଦିନମାନଙ୍କରେ ଏ ବନ୍ଦର ପ୍ରଭାବ ଏ ଅଞ୍ଚଳକୁ ପୁରା ପ୍ରଭାବିତ କରିବେ ବୋଲି ମୋର ବିଶ୍ୱାସ ଅଛି। ଏ ଦାବି ହେଉଛି ଡାକ୍ତରଖାନା, ପାନୀୟ ଜଳ ଏବଂ ବାଇପାସ୍, ଏଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି, ୟା ପ୍ରତି ସରକାର ଉଦାସୀନ ଅଛନ୍ତି। ଆମେ ଦାବି ଉପସ୍ଥାପିତ କରୁଛୁ, 10 ଦିନ ସମୟ ଦେଇଛୁ। ଯଦି ସେ ସମୟ ଭିତରେ ଦାବି ପୂରଣ ନ କରନ୍ତି, ତାହେଲେ ଭୁବନର ବିଜେପି ନିଶ୍ଚିତ ଭାବରେ ଦୃଢ଼ ଭାବରେ ରାସ୍ତାକୁ ଓହ୍ଲାଇବ ଏବଂ ଯେଉଁ ଆନ୍ଦୋଳନ ହେବ, ଯେଉଁ ତିକ୍ତ ଅନୁଭୂତି ହେବ, ଏଥିପାଇଁ ସରକାର, ରାଜ୍ୟ ସରକାର ପୁରା ଦାୟୀ ରହିବେ।
ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି?
ଆଜି ପୁରା ମାତ୍ରାରେ ଗଣତାନ୍ତ୍ରିକ ଭିତରେ ଶାନ୍ତିପୂର୍ଣ୍ଣ ବନ୍ଦ ଆମେ ପାଳନ କରୁଛୁ। କୌଣସି ହୋ ହଲ୍ଲା ନାହିଁ, ପାଟିତୁଣ୍ଡ ନାହିଁ, କାହାକୁ ଜବରଦସ୍ତି କରିବାର ନାହିଁ। ଇଏ ପୁରା ଅକୁଣ୍ଠ ସମର୍ଥନ ଆମେ ଉପଲବ୍ଧି କରିଛୁ।